ଆବେ ଚହଲ, ତୁ ଛୋଟ ପିଲା ଭଳିଆ କାହିଁକି ହେଉଛୁ ବେ? ଦେଖ ଦେଖ, ଏହି ଚହଲକୁ କେମିତି ମୋତେ ଗଧେଇବାକୁ ଆସିଛି। ଶଲା ଆରସିବିଠୁ ଯେବେ ଛାଡ଼ିଲା, ସେ ଫୋନ୍ ଫାନ୍ ନେଇକି କଥାବାର୍ତ୍ତା କେବେ ହେଇନି। ଶଲା ଆଜି ମୋ ପାଖକୁ କାହିଁକି ଆସିଛି, ମୁଁ ତ ବୁଝିପାରୁନି। ଶଲା ମ୍ୟାଚ୍ ଫ୍ୟାଚ୍ ଜିତିବା ପାଇଁ ମୋ ପାଖକୁ ଆସିଛି ବୋଧେ।
ନାଇଁ କୋହଲି ଭାଇ, ସେମିତି ନୁହେଁ। ଆଜି ଆମର ମ୍ୟାଚ୍ ଅଛି ତ, ସେଥିପାଇଁ କୋହଲି ଭାଇଙ୍କୁ ଟିକେ ମ୍ୟାଚ୍ ପୂର୍ବରୁ ଟିକେ ଫ୍ରେଶରେ ଗଧେଇ ଦେବା ଭାବିକି ଏଠିକୁ ଆସିଛି। ମୋର ଖରାପ ଇଣ୍ଟେନସନ୍ କିଛି ନାହିଁ କୋହଲି ଭାଇ।
ଆବେ ଶଲା ଚହଲ, ତୁ ମୋତେ ଗଧେଇବାକୁ ଆସିଛୁ ନା ପାଣି ଛିଞ୍ଚିବାକୁ ଆସିଛୁ ବେ? ଶଲା ଭଲସେ ଗଧାବେ, ରଗଡ଼ି ରଗଡ଼ି ଗଧା। ଶଲା ଆଜି ମୁଁ ଫ୍ରେଶରେ ଗାଧେଇକି ସେଞ୍ଚୁରୀ ଫେଞ୍ଚୁରୀ ଗୋଟେ ମାରିବି ବୋଲି ଆଶା କରିଛି। ତୁ ଶଲା ଭଲସେ ଗଧାବେ।
ଆରେ କୋହଲି ଭାଇ, ମୁଁ କେତେ ପରିଶ୍ରମରେ ଏଠିକୁ ଆସିଛି ତୁମକୁ ଗଧେଇବା ପାଇଁ, ତୁମେ ପୁଣି ସତ କଥା ଚିନ୍ତା କରୁଛ। କେମିତି 0 ରନ୍ରେ ଆଉଟ୍ ହେବ ସେ କଥା ଚିନ୍ତା କର। ମୁଁ ତୁମକୁ ପାର୍ଲେଜି 2 ପ୍ୟାକେଟ୍ ଆଉ କୁରକୁରି 2 ପ୍ୟାକେଟ୍ ମଗାଇବି।
ଭାଗବେ ଶଲା ଚହଲ ଏଠୁ ଯେତେ ଶୀଘ୍ର ପାରୁଛୁ। ଶଲା ମୋତେ ତୁ କୁରକୁରି ଖୋଇବା ପାଇଁ ଆସିଛୁ ବେ? ଶଲା କେତେ ଦୁଃଖ କଷ୍ଟ ସହିକି ଆମେ ପ୍ଲେ ଅଫ୍ରେ ପହଞ୍ଚିଛୁ। ହାର୍ଦ୍ଦିକ ସହିତ ଫାଇନାଲ୍ ଖେଳିବୁ ବୋଲି ଆମର ଆଶା ଅଛି। ତୁ ପୁଣି ମଝିରେ ଆସି ବଡ଼ ବଡ଼ କଥା କହୁଛୁ ବେ ଚହଲ।
କୋହଲି ଭାଇ, ଯାହା ହେଲା ହେଲା, ତୁମେ ମୋତେ ଭାଙ୍ଗ ଟିକେ ଦିଅ, ମୁଁ ଖାଇକି ପଲେଇବି।